ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ। ଏ ଅବସରରେ ଓଡ଼ିଶା ଶ୍ରମିକ ସାଥି ମୋବାଇଲ ଆପ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଅବସରରେ ଶ୍ରମମନ୍ତ୍ରୀ କହିଛନ୍ତି ଯେ ମୋହନ ସରକାର ଯାହା କହିଥିଲେ ତାହା କରିଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଶ୍ରମିକଙ୍କର ଝିଅ ବିବାହ ପାଇଁ 50,000 ଟଙ୍କା ସହାୟତା ରାଶି ଯୋଗାଇ ଦିଆଯାଇଛି। ଭୁବନେଶ୍ୱର ଏବଂ ଅନ୍ୟ ସ୍ଥାନର ଶ୍ରମିକ ପ୍ରତୀକ୍ଷା ସ୍ଥଳ କରାଯିବ। କଟକ ଏବଂ କେନ୍ଦୁଝର ଭଳି ରାଜ୍ୟର ଅନ୍ୟାନ୍ୟ ସହରରେ ବହୁମୁଖୀ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ର କରାଯିବ। ପ୍ରବାସୀ ଶ୍ରମିକ ଏବଂ ଦାଦନ ରୋକିବା ପାଇଁ ଟାସ୍କଫୋର୍ସର ଗଠନ କରାଯାଇଛି। ଆଗାମୀ ଦିନରେ ଆକ୍ସନ ପ୍ଲାନ୍ କରାଯିବ। କିଭଳି ଓଡ଼ିଶାରେ କର୍ମନିଯୁକ୍ତି ଦିଆଯିବ ସେ ସମ୍ପର୍କରେ କାର୍ଯ୍ୟ କରାଯିବ। ଏଭଳି କହିଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ।
ଆଜି ମେ
ଓଡ଼ିଶାର ସବୁ ଲେବର ପ୍ରବଣ ଜିଲ୍ଲା ସବୁ ଅଛି, ଦାଦନ ଶ୍ରମିକ ବାହାରକୁ ଯାଉଥିବା ଜିଲ୍ଲା ଆମର 14ଟାରୁ 9ଟା ଜିଲ୍ଲା ଅଛି। ସେଥିରେ ଓଡ଼ିଶା ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେଥିରେ ଚେୟାରମ୍ୟାନ୍ ଅଛନ୍ତି। ତାକୁ ଆଖି ଆଗରେ ରଖିକି ସେଇ ସବୁ ଜିଲ୍ଲାରେ 400ରୁ ଅଧିକା ପଞ୍ଚାୟତରେ ଆମର ସର୍ଭେ ଚାଲିଛି, ସ୍କିଲିଂ ମ୍ୟାପିଂ ହେଉଛି। ସ୍କିଲିଂ ମ୍ୟାପିଂ କରିକି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ 18 ଲକ୍ଷ କୋଟି ଟଙ୍କା ଯେଉଁ ପୁଞ୍ଜି ଆସିବ, 13 ଲକ୍ଷ ଆମର ଲୋକ ରୋଜଗାର ପାଇବେ, ସେମାନଙ୍କୁ ମଧ୍ୟ ଏଠି ଟାଇଅପ୍ କରିବାର ଯେଉଁ ଯୋଜନା ଅଛି।